କନ୍ଧମାଳ ଆଦିବାସୀ ହରିଜନ ସଂଗଠନ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ। କନ୍ଧମାଳ ଆଦିବାସୀ ସଂଗଠନ ତରଫରୁ ଭୁବନେଶ୍ୱରରେ ବସବାସ କରୁଥିବା ସମସ୍ତ ଭାଇ ଓ ଭଉଣୀ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଦିବାସୀ ପରମ୍ପରାରେ ବହୁ ଆଡମ୍ବରରେ ଶହୀଦ ଲକ୍ଷ୍ମଣ ନାୟକ ବେହେରା ବସ୍ତି ରେଣ୍ଟାଲଠାରେ ପାଳନ କରିଛନ୍ତି। ଏହି ଆଦିବାସୀ ପାଳନରେ ସଂଗଠନ ସଭାପତି ସେନାପତି ଦିଗାଲ, ଉପସଭାପତି ରାଜେନ୍ଦ୍ର ବେହେରା, ସେକ୍ରେଟାରୀ ବିକ୍ରମ ବେହେରାଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଥିଲା। କନ୍ଧମାଳ ଜିଲ୍ଲାର ଆଦିବାସୀ ଓ ଦଳିତ ଭାଇ ଓ ଭଉଣୀ ନିଜର ପେଟପାଟଣା ପାଇଁ ରାଜଧାନୀ ସହରକୁ ଆସି ନିଜ ଜନ୍ମମାଟିକୁ ଛାଡ଼ି ଜୀବନ ବଞ୍ଚାଇବା, ପେଟ ପୋଷିବାକୁ ଝାଟିମାଟି ଘର କରି ଚଳି ଆସୁଛନ୍ତି। ପୂର୍ବପୁରୁଷରୁ ନୀତି ନିୟମକୁ ଆଦରିଥିବା ନିଜର ପରମ୍ପରାକୁ କେମିତି ଭୁଲିଯିବେ? ଆଜି ବି ସହରରେ ବସବାସ କରୁଥିବା ଆଦିବାସୀ ଭାଇ ଓ ଭଉଣୀ ନିଜ ପରମ୍ପରାକୁ ସାଇତି ରଖିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ପିଙ୍କି ସ୍ୱାଇଁ ଯୋଗଦେଇ ଆଦିବାସୀ ଭାଇ ଓ ଭଉଣୀଙ୍କୁ ଉତ୍ସବ ପାଳନରେ ଉତ୍ସାହ କରିଥିଲେ। କମିଟିର ସଦସ୍ୟ ଭାଇ ତଥା ଅର୍ଜୁନ ସାହାଣୀ ସମସ୍ତ ଦାୟିତ୍ୱ ନେଇ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।